ଆରମ୍ଭ ହୋଇଛି 16ତମ ଜାତୀୟ ତୋସାଳି ମେଳା। ମେଳାରେ ମିଳୁଛି କାରିଗର ଓ ବୁଣାକାରଙ୍କ ଉତ୍ପାଦିତ ଅନେକ ରକମର ଜିନିଷ। ମେଳାରେ ରହିଛି 390 ଷ୍ଟଲ। ଆଉ ଅପରାହ୍ନ 3ଟାରୁ ରାତି 10ଟା ଯାଏଁ ମେଳା ଖୋଲା ରହୁଛି, କାରଣ ଖରା ବହୁତ ହେଉଛି। ଯେଉଁଥିରେ ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ 150 କାରିଗର, ରାଜ୍ୟ ହସ୍ତତନ୍ତ ନିର୍ଦ୍ଦେଶାଳୟ ପକ୍ଷରୁ 90 ବୁଣାକାରଙ୍କ ସହ ଦେଶର ବିଭିନ୍ନ ରାଜ୍ୟରୁ ଅନେକ ବୁଣାକାର କାରିଗର ଆସିଛନ୍ତି। ସିଧାସଳଖ ଯିବା ତୋସାଳି ମେଳାକୁ, ସେଠାରେ ଅଛନ୍ତି ଆମର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି, ତାଙ୍କ ପାଖକୁ ଯିବା। ସୁମନ୍ତ, ତୋସାଳି ମେଳା ତ ଜମୁଛି ଆଉ ସମସ୍ତେ ଅପେକ୍ଷା କରିଥିଲେ ତୋସାଳି ମେଳାକୁ, କେତେ ବ୍ୟବସାୟ ହେଲାଣି ଏବଂ ଯେଉଁମାନେ ସବୁ ଆସୁଛନ୍ତି କଣ କଣ ସବୁ କିଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
କାରଣ ଏଥରକ ଟାର୍ଗେଟ୍ ଅଛି 15 କୋଟିର ବେପାର। କାରଣ ଗତ 2 ବର୍ଷ ତଳେ ଯେଉଁଭଳି ଭାବରେ ବେପାର ହେଇଥିଲା, ତାକୁ ଅଧିକ ଟାର୍ଗେଟ୍ ରଖିଛି ରାଜ୍ୟ ହସ୍ତତନ୍ତ ଶିଳ୍ପ ବିଭାଗ। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ। ଯିଏ ବି ଆସୁଛନ୍ତି ସେଲ୍ଫି ଜୋନ୍ରେ ସେଲ୍ଫି ନେଉଛନ୍ତି ଏବଂ ତାଙ୍କର ଯେଉଁମାନେ ଆସୁଛନ୍ତି ସମ୍ପର୍କୀୟମାନେ, ସେମାନେ ମଧ୍ୟ ଫଟୋ ନେଉଛନ୍ତି। ତେଣୁ ଇଏ ରହିଛି ଚିତ୍ର ଯେଉଁଠି ତୋଷାଳି ମେଳାରେ ଧୀରେ ଧୀରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଛୋଟରୁ ବଡ଼ ସମସ୍ତଙ୍କର ଗୋଟେ ଲମ୍ବା ଲାଇନ୍ ଲାଗୁଛି ତୋଷାଳି ମେଳାରେ ଏବଂ ସମସ୍ତେ ଗୋଟେ ଉତ୍ସାହର ସହିତ ମଧ୍ୟ ସେଲ୍ଫି ଜୋନ୍ରେ ମଧ୍ୟ ବେଶୀ ଯୁବପିଢ଼ି ଆଉ ଛୋଟ ପିଲାଙ୍କର ବେଶୀ ଭିଡ଼ ଜମୁଛି। ଏବଂ ତାର ସବୁଠୁ ବଡ଼ କଥା ହେଉଛି ଏଣ୍ଟ୍ରି ପଏଣ୍ଟ ଏକ୍ଜିଟ୍ ପଏଣ୍ଟରେ ମଧ୍ୟ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ 390ଟି ଷ୍ଟଲ୍ ପଡ଼ିଛି, ସେ ଷ୍ଟଲ୍ରେ ଏଭଳି ବ୍ୟବସ୍ଥା କରାଯାଇଛି ଯେଉଁମାନେ ଆସିବେ ଭିତରକୁ ବା ଏଣ୍ଟ୍ରି କରିବେ, ତେଣୁ ସେମାନେ ସହଜରେ ଜାଣିପାରିବେ ଯେ କ'ଣ କ'ଣ ଆରେଞ୍ଜମେଣ୍ଟ କରାଯାଇଛି ବା କ'ଣ କ'ଣ ବ୍ୟବସ୍ଥା କରାଯାଇଛି ତୋଷାଳି ମେଳାରେ। ଅର୍ଥାତ୍ ଯଦି ଆମେ କହିପାରିବା ବୁଣାକାରମାନଙ୍କ ପାଇଁ ଯେଉଁ ଏଇ ଭିତରେ ଯେଭଳି ଭାବରେ ରହିଛି ହସ୍ତଶିଳ୍ପ କୌଶଳ ତାଲିମ କେନ୍ଦ୍ର, ଡିଜାଇନ ଗୁଣାତ୍ମକ ହସ୍ତଶିଳ୍ପ କୌଶଳ ତାଲିମ କେନ୍ଦ୍ର, ଔଦ୍ୟୋଗିକ କୌଶଳ ତାଲିମ କେନ୍ଦ୍ର, ତା ସାଙ୍ଗରେ ଯେଉଁମାନେ ଆସିଛନ୍ତି ବିଭିନ୍ନ ପାରମ୍ପରିକ ସାମଗ୍ରୀ ନେଇକରି, ତେଣୁ ସେମାନେ ମଧ୍ୟ ବିକ୍ରି କରୁଛନ୍ତି। ଏବଂ ଏଇ ଯେଉଁ ଷ୍ଟଲ୍ର ଚିତ୍ର ଆପଣ ଦେଖୁଛନ୍ତି, 1 2 3 4 ଯେଉଁ ଲେଖାଯାଇଛି, ଯେଉଁଥିରେ ସ୍କିଲ୍ ଇଣ୍ଡିଆ ସ୍କିଲ୍ ଓଡ଼ିଶାର ମଧ୍ୟ ଏଠି ମଧ୍ୟ ହୋର୍ଡିଂ ଲାଗିଛି। ତେଣୁ ସବୁ ଆସୁଛନ୍ତି ଏବଂ ଏଠି ମଧ୍ୟ ସମସ୍ତେ ଉତ୍ସାହର ସହିତ ମଧ୍ୟ ଅପେକ୍ଷା କରୁଛନ୍ତି, ଜିନିଷ କିଣୁଛନ୍ତି। କେତେ ଉତ୍ସାହ ଲାଗୁଛି ଏବଂ ଆପଣ ଆସିଛନ୍ତି ଏଠିକି ମଧ୍ୟ ସାମିଲ?
ବହୁତ ଖୁସି ଅଛି ଆଜ୍ଞା, ବହୁତ ଭଲ ଲାଗୁଛି। 2 ବର୍ଷର ବ୍ୟବଧାନ ପରେ ଏବେ କରୋନାର ଯୋଉ ପାଣ୍ଡେମିକ ସିଚୁଏସନ ଥିଲା, ତାପରେ ଏବେ ତୋଷାଳି ମେଳା ଦେଖି ବହୁତ ଉତ୍ସାହ ଲାଗୁଛି। ଆଉ ବିଭିନ୍ନ ପ୍ରକାରର ଯେମିତି ଆଗରୁ ଯେମିତି ପଡେ, ଯାହା ବି ହସ୍ତତନ୍ତ ଇଏର ପଡେ, କିଛି ନୂଆ ନୂଆ ବିଭିନ୍ନ ଜାଗାର ପ୍ରସିଦ୍ଧ କିଛି ଖାଇବା କି ଅଲଗା ଜିନିଷ ଇଏ ସେମିତି ବି ଅଛି। ଆଉ ବହୁତ ଖୁସି ଲାଗୁଛି, ଲୋକ ବି ଆଜି ବି ବହୁତ ଭିଡ଼ ଅଛି। ସଣ୍ଡେ ଯେହେତୁ ଆଜି ବି ସମସ୍ତେ ୱାର୍କ ଫ୍ରମ୍, ମାନେ ସମସ୍ତେ ଛୁଟିରେ ଅଛନ୍ତି ଘରେ, ତ ସେଥିପାଇଁ ଏନ୍ଜୟ କରିବା ପାଇଁ ଟିକେ ସନ୍ଧ୍ୟା ଟାଇମରେ ଆସିଛନ୍ତି ବାହାରକୁ, ତ ଭଲ ଲାଗୁଛି। ଆଉ ଲୋକଙ୍କର ବି ଭଲ ସମାଗମ ଅଛି, ତ ଭଲ ଲାଗୁଛି। ଆଉ ମୁଁ ବି ବହୁତ ହାପି ଅଛି। ଆଉ thank you.
ତେବେ ଆଜି ଗୋଟେ ସଣ୍ଡେ ଥିଲା, ଛୁଟି ଦିନରେ ସମସ୍ତେ ଆସିଛନ୍ତି, କାରଣ ଇଏ ଗୋଟେ ଏଭଳି ଏକ ସମୟ ଯେହେତୁ କୋଭିଡ କଟକଣା ହଟିବା ପରେ ଏଠି ବିଶେଷ କରିକି ସବୁ ବର୍ଗର ଲୋକମାନେ ଆସିଛନ୍ତି, ଛୋଟରୁ ବଡ଼ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ତେଣୁ ଏଠି କହିବା ଯେଉଁ ପାରମ୍ପରିକ କଥା ପଡ଼ିଛି, ଯେଉଁ ପାରମ୍ପରିକ ସାମଗ୍ରୀ ମଧ୍ୟ ଏଠି ହାତ ତିଆରି ସାମଗ୍ରୀ ବିକ୍ରି ହେଉଛି। 390ଟି ଯେଉଁ ଷ୍ଟଲ୍ ଭିତରେ ମଧ୍ୟ ଏଠି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକଠୁ ଆରମ୍ଭ କରି କୋରାପୁଟ, ମାଲକାନଗିରି, ରାୟଗଡ଼ାର ଯେଉଁମାନେ ହସ୍ତଶିଳ୍ପ କାରିଗର ଆସିଛନ୍ତି, ଏଇଠି ସେମାନେ ସାମଗ୍ରୀ ତିଆରି କରୁଛନ୍ତି ଏବଂ ବିକ୍ରି ମଧ୍ୟ କରାଯାଉଛି। ତେଣୁ ଯଦିଓ ରେଟ୍ ଉଚ୍ଚା ଟିକେ ରହିଛି, କିନ୍ତୁ ସବୁ ଭୁବନେଶ୍ୱରର ବାସିନ୍ଦା, ରାଜ୍ୟର ମଧ୍ୟ ଅନେକ ପ୍ରାନ୍ତରୁ ଆସୁଛନ୍ତି ଲୋକମାନେ, ଏଠୁ ମଧ୍ୟ କିଣାକିଣି କରୁଛନ୍ତି ଏବଂ ଯିଏ ବି ଆସୁଛନ୍ତି ତେଣୁ କେହି ବି ଖାଲି ହାତରେ ଫେରୁନାହାନ୍ତି। ତା ସାଙ୍ଗରେ ମଧ୍ୟ ଫୁଡ୍ ଷ୍ଟଲ୍ ପଡ଼ିଛି, ଫୁଡ୍ ଷ୍ଟଲ୍ରେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଛି, ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ। ତେଣୁ ସେମାନେ ମଧ୍ୟ ଏ ଫୁଡ୍ ଷ୍ଟଲ୍ରେ ମଧ୍ୟ ସେମାନଙ୍କର ଭିଡ଼ ଜମୁଛି।
ତ ସୁମନ୍ତ, ଆମେ ଯଦି ତୋସାଳି ମେଳା କଥା କହିବା, 2 ବର୍ଷ ପରେ ଯେହେତୁ ପଡ଼ିଛି, ସମସ୍ତଙ୍କର ରହିଛି ମେଳା ଉପରେ ଆକର୍ଷଣ, କାରଣ ୟା ପୂର୍ବରୁ ଯୋଉ ସବୁ ମେଳା ପଡ଼ିଥାଏ ତାହା କୋଭିଡ ପାଇଁ ବନ୍ଦ ଥିଲା। ତ ଏଇ ଯୋଉ 2 ବର୍ଷର ବ୍ୟବଧାନ ପରେ ମେଳା ଆସିଛି, ଆଉ କିଛି ଯୋଉ ଦର୍ଶକମାନେ ଅଛନ୍ତି ଯୋଉମାନେ ଆସିଛନ୍ତି ବୁଲିବାକୁ, ସେମାନଙ୍କର ପ୍ରତିକ୍ରିୟା ନେବା, କଣ କହୁଛନ୍ତି ସେମାନେ ସବୁ, କଣ କଣ ସବୁ କିଣିବାକୁ ଆସିଛନ୍ତି ଏବଂ କେମିତି କଣ ରେଟ୍ ରହିଛି?
ନାହିଁ ଯେ ଆମେ ତ ତାଙ୍କର ଆମେ ପ୍ରଥମେ ଭିଜୁଆଲ ଦେଖାଉଛୁ, ଯେଉଁମାନେ ଏଠିକି ଆସୁଛନ୍ତି, ତେଣୁ ସେମାନେ ଏଠି ଗୋଟେ ଭିଡ଼ ଲମ୍ବିଛି। ଏବଂ ଏଠି ମ୍ୟାଡ଼ାମ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ଆସିଛନ୍ତି ଏଠିକୁ କ'ଣ କ'ଣ ସବୁ କିଣିକି ନେଉଛନ୍ତି? କାରଣ 2 ବର୍ଷ ପରେ ମେଳା ପଡୁଛି, ପ୍ରବଳ ଭିଡ଼ ଜମୁଛି, କ'ଣ କ'ଣ ସବୁ କିଣୁଛନ୍ତି ଆପଣ? କହୁନାହାନ୍ତି। ତେଣୁ ଯଦିଓ କିଛି କିଛି ଲୋକଙ୍କର ଏଠି ଭିଡ଼ ଜମୁଛି ଏବଂ ଯେଉଁମାନେ ଆସୁଛନ୍ତି ବାହାରୁ, କ'ଣ କ'ଣ କିଣୁଛନ୍ତି ଆପଣ?
ଆଜ୍ଞା, ଭଲ, ବହୁତ ଭଲ ହେଇଛି। ମାନେ ଆପଣଙ୍କର ଜିନିଷ ସବୁ ଭଲ ଜିନିଷ ଆସିଛି, ହ୍ୟାଣ୍ଡଲୁମ୍ ଜିନିଷ ବି ବହୁତ ଭଲ ଅଛି। ବହୁତ ଜାଣିବା ଜିନିଷ ବି ଅଛି, ଯେଉଁ ଜିନିଷ ଧୀରେ ଧୀରେ ଲୋପ ପାଇଯାଉଛି, ସେଇ ଜିନିଷ ଆମେ ଏଥିରେ ଦେଖିବା ପାଇଁ ପାଉଛୁ। ସେଇ ଜିନିଷଟା ବହୁତ ଭଲ ଜିନିଷ ଚାଲିଛି।
କ'ଣ କ'ଣ କିଣିଲେଣି ଆପଣ ଆଜ୍ଞା?
ଆମେ ତ ଏପର୍ଯ୍ୟନ୍ତ କିଛି କିଣିନେ, ଏବେ ଜଷ୍ଟ ଆସିଲେ।
ଆଚ୍ଛା, 2 ବର୍ଷ ପରେ ମେଳା ପଡୁଛି, କେତେ ଉତ୍ସାହ ଲାଗୁଛି ଏବଂ କଣ କଣ କିଣିବେ ଆପଣ?
ସବୁ ସମ୍ବଲପୁରୀ କପଡ଼ା ଉପରେ କିଣିବା ଆଉ ଶାଢ଼ୀ, ଡ୍ରେସ୍ କପଡ଼ା ସେଇଗୁଡ଼ା।
କଣ କଣ କିଣିବେ? ରେଟ୍ କେମିତି ରହିଛି?
ରେଟ୍ ଜେନ୍ୟୁନ୍ ଅଛି, ବୟନିକା ଇଏ ଅପେକ୍ଷା ଏ ଜେନ୍ୟୁନ୍ ଅଛି।
ନା, ରେଟ୍ ଠିକ୍ ଅଛି ଏବେ। ରେଟ୍ ଆକ୍ଚୁଆଲି ବର୍ତ୍ତମାନ ଠିକ୍ ଅଛି, ଚଳିବ ଆଜ୍ଞା।
କାରଣ ଯଦି ଆମେ କହିପାରିବା ରେଟ୍ ଠିକଠାକ ଅଛି, ଯେଉଁମାନେ ଆସୁଛନ୍ତି ରାଜଧାନୀ ବାସିନ୍ଦା ଏବଂ ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଏ ରେଟ୍ ପୋଷଉଛି, ଅର୍ଥାତ୍ ଭଲ ରେଟ୍ର ଅଛି, ତେଣୁ ତାକୁ ମଧ୍ୟ ଏଠି କିଣିବା ପାଇଁ ଏମାନଙ୍କର ମଧ୍ୟ ଭିଡ଼ ଜମିଛି।
ଧନ୍ୟବାଦ ସୁମନ୍ତ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆଜି ରବିବାର ଏବଂ ତୋସାଳି ମେଳାରେ ବହୁତ ଭିଡ଼ ଜମିଛି, କାରଣ ଦୀର୍ଘ 2 ବର୍ଷ ପରେ ଏହି ମେଳା ପଡ଼ିଛି ଏବଂ ତୋସାଳି ମେଳା ଗୋଟେ ଏଭଳି ଜାଗା, ଏଭଳି ସ୍ଥାନରେ ମେଳା ପଡୁଛି ଯୋଉଠିକି ରାଜଧାନୀର ବିଭିନ୍ନ ସ୍ଥାନରୁ ଲୋକ ଆସିଥାନ୍ତି ଏବଂ ରାଜ୍ୟ ରାଜଧାନୀ ବାହାରୁ ମଧ୍ୟ ଆସିଥାନ୍ତି ତୋସାଳି ମେଳାରେ। ଏବଂ ଖାସ କରି ଯୋଉ ଫୁଡ ଷ୍ଟଲ୍ ପଡ଼ିଥାଏ, ଶେଷରେ ସବୁ କିଣାକିଣି ସାରି ଖାଇ ପିଇ ସମସ୍ତେ ଫେରିଥାନ୍ତି ଘରକୁ। ତ ଏଇ ତୋସାଳି ମେଳା ସମସ୍ତଙ୍କର ଆକର୍ଷଣ ଥାଏ ଏବଂ ସମସ୍ତେ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି, ବିଶେଷ କରି ରାଜଧାନୀବାସୀ ଏହି ତୋସାଳି ମେଳାକୁ ବୁଲିଯିବା ପାଇଁ।